ମୋର ଝାଡ଼ା ଝାଡ଼ା ଝାଡ଼ା, ତୁ ମୋର ଝାଡ଼ା ଝାଡ଼ା ମୋର ଝାଡ଼ା, ମୋର ପ୍ରିୟ ଝାଡ଼ା, ଜଲ୍ଦି ଜଲ୍ଦି ତୁ ହେଇଯା, ହେଇଯା, ହେଇଯା ରେ, ହେଇଯା, ହେଇଯା। ଝାଡ଼ା ମୋର ଝାଡ଼ା ଝାଡ଼ା, ଜଲ୍ଦି ଜଲ୍ଦି ହେଇଯା, ହେଇଯା, ହେଇଯା ରେ ହେଇଯା। କାଠୁଆ ହେଲେ ହେଇଯା, ପତଳା ହେଲେ ହେଇଯା, ଯା ହଉଛୁ ହେଇଯା, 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 ହେଇଯା। କିଏ ସେ କବାଟ ବାଡ଼ଉଛ? ଗୋଟେ ଝାଡ଼ା ବସି, ଗୋଟେ ଶାନ୍ତିରେ ଗୋଟେ ଝାଡ଼ା ବସେଇ ଦଉନ ତମେ। କିଏ କିଏ, କଣ ହେଲା? କଣ ପାଇଁ କବାଟ ବାଡ଼ଉଛ?
ଆରେ ଟୋକା, ତୋତେ ଆଉ କେତେ ସମୟ ଲାଗିବ? ମତେ ଜୋରେ ଝାଡ଼ା ଲାଗିଲାଣି, ତୁ ଜଲ୍ଦି ଜଲ୍ଦି ବାହାରିଲୁ, ମତେ ଜୋରେ ଲାଗିଲାଣି, ଜଲ୍ଦି ଆସେ ବାହାରକୁ।
ଜଲ୍ଦି କଣ ପାଇଁ? ଜଲ୍ଦି ହେଇପାରିବନି? ଝାଡ଼ାଟା ସିନା ସରିଲେ ଯିବି। ଜଲ୍ଦି କଣ ପାଇଁ ଯିବି? ଝାଡ଼ା ମୋର ହେଇନି ଏପର୍ଯ୍ୟନ୍ତ ଭଲରେ। ଆଉ କଣ ହାତ ପୁରେ ଝାଡ଼ାଟାକୁ ଟାଣିଦେବି ନା କଣ? ମୁଁ ଯାଇପାରିବିନି ଜଲ୍ଦି।
ରେ ଧନ, ତୁ ସେମିତି ହଉନି ରେ ଧନ, ତୁ ଜଲ୍ଦି ବାହାରକୁ ଆ, ମତେ ଜୋରେ ଝାଡ଼ା ଲାଗିଲାଣି, ଏଇଠି ହଗି ପକେଇବି ଧନ, ତୋ ମା ମତେ ବାଡ଼େଇ ପକେଇବ, ରଖିବନି। ଜୋରେ ଝାଡ଼ା ଲାଗିଲାଣି, ତୁ ଟିକେ ବାହାରକୁ ଆରେ ମୋ ଧନ, ତୁ ଜଲ୍ଦି ଜଲ୍ଦି ବାହାରକୁ ଆରେ।
ଠିକ ଅଛି, ଠିକ ଅଛି, ହେଲେ ଜଲ୍ଦି ଜଲ୍ଦି ଯିବାକୁ ହେଲେ ଗୋଟେ ସର୍ତ୍ତ ଅଛି। ଯଦି ସର୍ତ୍ତରେ ତମେ ରାଜି, ତାହେଲେ ମୁଁ ଜଲ୍ଦି ଯିବି।
କ'ଣ, ଝାଡ଼ା ବସିବା ପାଇଁ ବି ତୋ ସର୍ତ୍ତରେ ମତେ ରାଜି ହେବାକୁ ପଡ଼ିବ? ହଉ ହଉ, ଠିକ ଅଛି, ଝାଡ଼ା ତ ମାଇଲାଣି, ଆଉ ତୁ ଏବେ ଯାହା କହିବୁ ତ ସବୁ ଶୁଣିବାକୁ ପଡ଼ିବ। ହଉ ଠିକ ଅଛି, ତୋ ସର୍ତ୍ତରେ ମୁଁ ରାଜି, ଯାହା କହୁଛୁ କହ।
ଠିକ ଅଛି, ତାହେଲେ ଶୁଣ ମୋ ସର୍ତ୍ତ। ମତେ ତମେ 100 ଟଙ୍କା ଦବ ଯଦି ମୁଁ ବାହାରକୁ ଯିବି।
ହେ ରେ ବାଳୁଙ୍ଗା, ମତେ ଝାଡ଼ା ବସିବା ପାଇଁ ଛାଡ଼ିବା ପାଇଁ ତୁ ମତେ 100 ଟଙ୍କା ନେବୁ? ହାଁ, ଚିହ୍ନିଛୁ ତୁ କିଏ ମତେ? ହାଁ, କିଛି ପଇସା ଫଇସା ଦେବିନି, ତୁ ଆ ଜଲ୍ଦି ବାହାରକୁ।
200।
ଜମା ଦେବିନି, ତୋ ଗାଣ୍ଡିରୁ ମୁଣ୍ଡ ଯାକେ ପିଟିବି, ଚିହ୍ନିଛୁ ମତେ? ଜଲ୍ଦି ବାହାରକୁ ଆସୁଛୁ ନା ନାଇଁ ଦେଖିବୁ।
250।
ପ୍ରଭୁ, କି ବେଳାରେ ଏ ଘୋଡ଼ା ମୁହାଁ ଛୁଆ ଜନ୍ମ କରିଥିଲି, ଏ ଜମା ଶୁଣୁନି। ହଉ ହଉ ବଣ୍ଟି, ତ 250 ଟଙ୍କା ଦେବି, ତୁ ଜଲ୍ଦି ବାହାରକୁ ଆସେ। ବାହାରକୁ ଆଇଲେ ତ ମୁଁ ଝାଡ଼ା ଯିବି, ଝାଡ଼ା ବସିଲେ ସିନା ଦେବି, ତୁ ଜଲ୍ଦି ବାହାରକୁ ଆସେ।
ଜୋରେ ଝାଡ଼ା ଲାଗିଲାଣି ଯଦି ତମେ ସମ୍ଭାଳି ପାରୁନ, ଆଉ 100 ଟଙ୍କା ତ ମୁଁ କହିଥିଲି, 100 ଟଙ୍କାରେ ରାଜି ହେଇଥାନ୍ତ, 250 ଟଙ୍କା କାହିଁ କଲ? ହଁ, ମୁଁ ଯାଉଛି ରୁହ ବାହାରକୁ। ଆଚ୍ଛା ଡାଡ୍, ତମେ ଭିତରକୁ ଯାଅ, ତମକୁ ତ ଜୋର ଲାଗିଲାଣି, ତମ କାମ ସାରିଦିଅ, ଯାଅ। ଆଉ ପଇସା ପାଇଁ ତମେ ଟେନସନ୍ ନାହିଁ, ତମ ପଇସାଟା କୋଉଠି ଅଛି ମୁଁ ଦେଖିଛି, ହେଲା। ପଇସା ମୁଁ ନେଇଯାଉଛି, 250 ଟଙ୍କା, 250 ଟଙ୍କା ନେବି, ବେଶୀ ନେବିନି। ଆଉ ତମେ ତ ଝାଡ଼ାର ମହତ୍ଵ ବୁଝ, ମୁଁ ମୋ ପଇସାର ମହତ୍ଵ ମୁଁ ବୁଝୁଛି, ହେଲା Dad. Best of luck, best of luck, Dad. ଆଚ୍ଛା ଡାଡ୍, 250 ଟଙ୍କା ଦେଇଛ ମାନେ 250 ଟଙ୍କାର ଝାଡ଼ା ହିଁ ପେଟରୁ ଖାଲି କରିବ, ଆଉ ବେଶୀ ଖାଲି କରିବନି, ହେଲା।
ତୋରି ଭଳିଆ ଘୋଡ଼ା ମୁହଁ ପୁଅ ଯାହା ପାଖରେ ଥିବ, ତାର ଏଇଭଳିଆ ଅବସ୍ଥା ହବ। ଯା ଏଇଠୁ ଅତି। ବାପା, ବୋଉ, ମୁଁ କଲେଜ ଯାଉଛି।
ହଉ, ଠିକ ଅଛି, ଯା।
ରେ ବାପା, ଦେଖିକି ଯିବୁ ହେଲା, ଗାଡ଼ି ଘୋଡ଼ା ଆସୁଥିବ, ଦେଖିକି ଯିବ। କେମିତି ଯିବୁ?
ଯିବି କ'ଣ, ବଣ୍ଟି ଆସୁଥିଲା। ବଣ୍ଟି ତ ସବୁଦିନ ମୋତେ ବାଇକ୍ରେ ନେଇକି ଯାଏ, ଆଉ ତା ବାଇକ୍ରେ ସବୁଦିନ ମୁଁ 50 ଟଙ୍କାର ପେଟ୍ରୋଲ ପକାଏ। ଆଉ ସବୁଦିନ ଗୋଟେ ମୁଁ 50 ଟଙ୍କା ପକାଇବି, ସିଏ 50 ଟଙ୍କା ପକାଇବି କ'ଣ, ସିଏ କହୁଥିଲା କ'ଣ ତା ବାଇକ୍ରେ ସେ 100 ଟଙ୍କା ପକାଇବା ପାଇଁ। ବାପା ଯଦି 100 ଟଙ୍କା ଦିଅନ୍ତେ ଭଲ ହୁଅନ୍ତା, ମୁଁ ଟିକେ 100 ଟଙ୍କାର ତା ବାଇକ୍ରେ ତେଲଟା ପକାଇ ଦିଅନ୍ତି।
ନାଗର ହେଇଗଲେଣି ତମେ ଦୁଇଟା ନା? 50 ଟଙ୍କା ଡେଲି ନେଇକି ଯାଉଛୁ, ଫେର ଏବେ 100 ଟଙ୍କା ମାଗିଲୁଣି, ତାପରେ 200 ଟଙ୍କା ମାଗିବୁ, ତାପରେ 300 ଟଙ୍କା ମାଗିବୁ। କାଇଁ, ଏଠୁ ଅଟୋ ଯାଉଛି, ଯାଉନା ଦୁଇ ଜଣ 10 10 20 ଟଙ୍କା ନେଇ ଛାଡ଼ିଦେବ କଲେଜରେ। ନାଗର, ସିଏ ବାଇକ୍ ନେଇକି ଆସିବ, ତୁ ତେଲ ପକାଇବୁ, ତମେ ଭାରି ନାଗର ହେଇଗଲା। ଆମ ବେଳେ ଆମେ ଚପଲ ନଥିଲା, ଆମେ ଚାଲି ଚାଲିକା ଯାଉଥିଲୁ। ତମେ ଏବେ ବାଇକ୍ ନହେଲେ ଗୋଟେ କଲେଜ ଯାଉନି। ବାବୁଙ୍କର ପାଠରେ ନା ଗନ୍ଧ ନାହିଁ, ଆଡ଼େ ବାଇକ୍ ଚଲେଇକି ବୁଲିବେ ନାଇଁ।
100 ଟଙ୍କାଟା ଗୋଟେ ଦେବ ବୋଲି ଏମିତି କ'ଣ ହଉଛି? ଯେମିତି 1000 ଟଙ୍କା ମାଗିଦେଲେ ସେମିତି ହେଉଛି। 100 ଟଙ୍କା, 100 ଟଙ୍କା ଦେଇଥାନ୍ତା, ଆମେ ଟିକେ ଆରାମସେ ଯାଇଥାନ୍ତୁ। ଆଉ ତ ନଦେବ ନାହିଁ, ଆଉ ଯେଉଁ 50 ଟଙ୍କା ଦେଉଥିଲେ ସେ 50 ଟଙ୍କା ଦେବ, ଆଉ କ'ଣ? ମୋତେ ଖରାପ ଲାଗିଲେ ଲାଗିବ, ମୁଁ ତା ଗାଡ଼ିରେ ତାକୁ କହିବି ବାପା ଦେଲେନି, ଆଉ କ'ଣ କରିବି? ନାଇଁ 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 ନାଇଁ, ତାଙ୍କ ସେ ସବୁବେଳେ ସିଏ କ'ଣ 50 ଟଙ୍କା ପକାଏ, ତୁ 50 ଟଙ୍କା ମୁଁ ଆଜି ବାପାଙ୍କୁ କହୁଛି, ତୁ ପକେଇଦେ ତା ଗାଡ଼ିରେ 100 ଟଙ୍କା। ସବୁବେଳେ ତୁ ତା ଗାଡ଼ିରେ ଯାଉଛୁ ଆସୁଛୁ, ତତେ ନେଇକି ଯାଉଛୁ, ଘର ପାଖରୁ ଆଣିକି ଛାଡ଼ୁଛି। ଦେ, ମୁଁ କହୁଛି ରହ।
ତା ମା ବାପା ସେମିତି ହଉ, ମୁଁ କିଛି ଶୁଣିବିନି। ସେଇ 50 ଟଙ୍କା ନେଇକି ଯାଉ, ନହେଲେ ଅଟୋରେ ଯାଉ, ମୁଁ କିଛି ତମ ବାପାଙ୍କ କଥା ଶୁଣିବିନି।
50 ଟଙ୍କା, 50 ଟଙ୍କାରେ ଆଜିକାଲି ଏ ବାଳ ବି କାଟୁନାହାନ୍ତି, ତମେ କହୁଛ 50 ଟଙ୍କା ଦେବ? ନ ଦେବ ନାଇଁ, ମୁଁ ଯାଉଛି, ହେଲା, ମୁଁ ଚାଲିଲି। ବୋଉ, ମୁଁ ଯାଉଛି।
ହେ, କେଡ଼େ ବେହିଆ ଲୋକ ହବ ତମେ? ହାଁ, ପୁଅଟା ମୋର ଏତେ କଷ୍ଟରେ ଯାଉଛି କଲେଜ, ତା ପର ଗାଡ଼ିରେ ଯାଉଛି। ଯଦି ସେ ଆଜି 100 ଟଙ୍କାରେ ତେଲ ପକେଇଦେନ୍ତା, କ'ଣଟା ହେଇଯାନ୍ତା? ଦିଅ ତାକୁ 100 ଟଙ୍କା ଦିଅ ବାହାର କରିକି।
ଏ ମା ପୁଅଙ୍କ ଜଞ୍ଜାଳରେ ଏଠି ଆଉ ବଞ୍ଚି ହେବନି। ହଉ ହଉ, ଯା, ସେ ଆଲମିରା ପଛପଟେ ମୋ ପର୍ସ ଅଛି, ସେଇଥିରୁ 100 ଟଙ୍କା ନେଇଯିବୁ, ଯା।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର, ଆଉ ଭଲ ଅଛ ଟି? ଆରେ ବଣ୍ଟି, ହଁ, ନମସ୍କାର ନମସ୍କାର। ଆଉ ଘରେ ସବୁ ଭଲ ଅଛନ୍ତି ତ? ମାମା ବାପା ହେରିକା ସବୁ ଭଲ ଅଛନ୍ତି ତ? ହଁ, ସମସ୍ତେ ଭଲ ଅଛନ୍ତି। ହଉ ଆଣ୍ଟି, ଲେଟ୍ ହେଲାଣି ଆମର, ଆମେ ଯାଉଛୁ ତାହେଲେ।
ଆରେ ଏ ବାପା ବଣ୍ଟି, ହଉ ଶୁଣୁ, ମୁଁ ଆଜି ଡାଙ୍ଗକୁ 100 ଟଙ୍କା ଦେଇଛି, ହେଲା। ତୋ ଗାଡ଼ିରେ ସିଏ ତ ସବୁଦିନ 50 ଟଙ୍କାର ତେଲ ପକାଉଥିଲା, ତୁ 50 ଟଙ୍କାର ପକାଉଥିଲୁ। ଆଉ ଆଜି ସିଏ ପକେଇ ଦେଉ 100 ଟଙ୍କାର, ହେଲା। କାଲି ତମେ ସେମିତି 50 ଟଙ୍କା 50 ଟଙ୍କା ପକେଇକି ଯିବ, ହେଲା। ମୁଁ ତାକୁ 100 ଟଙ୍କା ଦେଉଛି, ଆଉ ତମେ ଯାଅ ଗାଡ଼ିରେ ତେଲ ପକେଇ ଦେଇକି ଯିବ ଆଉ, ହେଲା।
ବଣ୍ଟି, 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 ଚାଲ ଯିବା, ଚାଲ ଯିବା, ଆମର ଲେଟ୍ ହେଲାଣି, ତୁ ଚାଲ ଚାଲ, ଆମେ ଚାଲ ଯିବା, ଚାଲ।
ହେ ରେ ଗାଣ୍ଡି ମରା, ଆଜି ଯାକେ କୋଉଦିନ ତ ତୁ ମୋ ଗାଡ଼ିରେ ତେଲ ପକେଇନୁ। ଅଙ୍କଲ କଣ କହୁଛନ୍ତି, ସବୁଦିନ 50 ଟଙ୍କା ଦଉଛନ୍ତି, ତୁ ମୋ ଗାଡ଼ିରେ ତେଲ ପକଉଛୁ, ଆଜି 100 ଟଙ୍କା ଦଉଛନ୍ତି। ହେ ରେ, ଏଡ଼େ ବଡ଼ ଚୁତିଆଟା କିରେ ତୁ?
କ'ଣ ହେଲା, କ'ଣ ହେଲା ବଣ୍ଟି? ସେ ତୋ ଗାଡ଼ିରେ ଜମା ବି ପେଟ୍ରୋଲ ପକାଉନି?
ପେଟ୍ରୋଲ?
ମୁଁ ତ କେବେ ବି କହିନି ମୋ ଗାଡ଼ିରେ ତୁ ପେଟ୍ରୋଲ ପକା ବୋଲିକି। ଆଜି ଯାକେ ମୁଁ ତାକୁ ନେଇକି ଯାଉଛି, ଆଣିକି ଛାଡୁଛି। ଆଜି ଯାକେ ମୋ ଗାଡ଼ି କିଣା ହେବା ଦିନଠୁ ମୁଁ ସିଏ ମିଶିକି ଯାଉଛୁ, କେବେ ବି ସେ ମୋ ଗାଡ଼ିରେ ପେଟ୍ରୋଲ ପକେଇନି କି ମୁଁ ବି ତାକୁ କେବେ କହିନି ତୁ ମୋ ଗାଡ଼ିରେ ପେଟ୍ରୋଲ ପକା ବୋଲି।
ହେ ରେ ହାରାମଜାଦା ଛୁଆ, ତୁ ମୋଠୁ ସବୁଦିନ ଯେଉଁ 50 ଟଙ୍କା ନେଉଛୁ, କ'ଣଟା କରୁଛୁ କିରେ? ସବୁଦିନ ମୋତେ କହୁଛୁ ମୁଁ ବଣ୍ଟି ଗାଡ଼ିରେ ପେଟ୍ରୋଲ ପକେଇବା, ପଇସା ଦିଅ। ସବୁଦିନ 50 ଟଙ୍କା ନେଇକି ଯାଉଛୁ, ଆଜି 100 ଟଙ୍କା ମାଗୁଛୁ। ଆରେ ହେ, ଏଇଟା ଶଳା ମହା ହାରାମି ଅଛି ଆଉ।
ଅଙ୍କଲ, ତମ ଏ ପୁଅ ଜି ମରା ପୁଅ ତମକୁ ଜି ମାରି ସବୁଦିନ ତମଠୁ 50 ଟଙ୍କା ନେଇ ପଳେଇ ଯାଉଛି। ତମେ ଯେଉଁ ଛିପ ମାରି ମାରି ପଇସା ଗଣୁନା, ତମେ ଭାବୁଛ ପୁଅ ମୋର ପଇସା ନେଉଛି ଆଉ ଗାଡ଼ିରେ ପେଟ୍ରୋଲ ପକେଇ କଲେଜ ଯାଉଛି, ପାଠ ପଢ଼ୁଛି। ପୁଅ ସେପଟେ ତମଠୁ ଜି ମାରି ଯାଇକି ଟୋକିଙ୍କ ପଛରେ ପଇସା ଉଡ଼ଉଛି, ଆଉ ତମେ ଏପଟେ ଭାବୁଛ ପୁଅ ମୋର ପାଠ ପଢ଼ୁଛି ନା। ପାଠ ନା, ପୁଅ ତମର ଜି ମରଉଛି। ଆରେ ବଣ୍ଟି, ତୁ ଶଳାଟା ମୋ ସାଙ୍ଗଟା ନା କ'ଣଟା ବେ? ଶଳା ମୋ ଶତ୍ରୁ ଭଳିଆ କଥାବାର୍ତ୍ତା କରୁଛୁ। ଦେଖୁଛୁ ବାପା ବଇଛନ୍ତି, ବାଳ ଭଳିଆ କଥାବାର୍ତ୍ତା କରୁଛୁ। ଚାଲ ଯା, ଚାଲ ଯା, କଲେଜ ଲେଟ୍ ହେଲାଣି ସିଆଡ଼େ।
ରହ ଡାଙ୍ଗ ସେଠି। ଆରେ ବାପା ବଣ୍ଟି, ସେ ତୁ ଯେଉଁ କହିଲୁ ଯେଉଁ ଜି ମାରିକି ପଇସା ନେଉଛି, ଜି କରୁଛି, ଯେଉଁ ଜିଟା ମଝିରେ କ'ଣ ଟିକେ ମୋତେ ଟିକେ ବୁଝେଇଦେଲୁ, ମୁଁ ଟିକେ ବୁଝିପାରିଲିନି।
ଅଙ୍କଲ, ସେ ଜି ମାନେ ଗୁଡ୍ ମ୍ୟାନର, ଗୁଡ୍ ମ୍ୟାନର। ତମର ବୟ ତମେ ତ ଗୁଡ୍ ମ୍ୟାନରରେ ଟଙ୍କା ମାରି ଯାଇକି ଗୁଡ୍ ମ୍ୟାନରରେ ଟୋକିଙ୍କ ପଛରେ ଉଡ଼ଉଛି। ଜିର ମାନେ ହେଉଛି ଗୁଡ୍ ମ୍ୟାନର, ବୁଝିଲ?
ଆଚ୍ଛା, ଜି ମାନେ ବୁଝିଲି। ଆଚ୍ଛା ଡାଙ୍ଗ, ତୁ ସବୁଦିନ ମୋତେ ଏମିତି ଜି ମାରିକି ନେଇକି ଯାଉଛୁ ନା? ରହ, ତୋ ଜି ମୁଁ ଏଇକ୍ଷଣା ମାରୁଛି, ରହ ରହ, ତତେ ଦଉଛି ଦଉଛି, ରହ ରହ।
ଆରେ ଆରେ ବାପା, ଛାଡ଼ିଦିଅ, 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 ଛାଡ଼ିଦିଅ ବାପା, ଛାଡ଼ିଦିଅ। ମାରି ପକେଇଲେ ଲୋ, ମାରି ପକେଇଲେ। ଭୁଲ ହେଇଗଲା ବାପା, ଛାଡ଼ିଦିଅ, ଛାଡ଼ିଦିଅ, ଭୁଲ ହେଇଗଲା। ଆଉ କେବେ କହିବିନି, ଆଉ କେବେ କହିବିନି। ଛାଡ଼ିଦିଅ ବାପା, ଛାଡ଼ିଦିଅ।
ଶଳା, ସେ ସବୁଦିନ ମୋତେ ଜି ମାରି ସବୁଦିନ ପଇସା ନେଇ ପଳେଇ ଯାଉଛି। ଆଜି ବଣ୍ଟି ଯଦି ନ କହିଥାନ୍ତା ତ ମୁଁ ସବୁଦିନ ଜି ମରେଇଥାନ୍ତି ତାହେଲେ।
ହଉ ଅଙ୍କଲ, ଛାଡ଼ିଦିଅ, ଆଜି ଥରକ ପାଇଁ ଛାଡ଼ିଦିଅ। ଆଉ ଥରେ ସେ ସେମିତି କଲେ ମୁଁ ଅଛି, ମୁଁ ସବୁ ତମକୁ କହିବି, ହେଲା? ଏଇଥର ପାଇଁ ଛାଡ଼ିଦିଅ। ହଉ ଚାଲେ ଚାଲେ ଡାଙ୍ଗ, ଯିବା, ଲେଟ୍ ହେଇଗଲାଣି, ଚାଲେ ଏଠୁ।
ଡାଙ୍ଗ, ତୋର କଣ ହେଇଛି କିରେ? ତୁ କଣ ଏମିତି ମୁହଁ ଶୁଖେଇକି ବସିଛୁ?
ତା କାନ୍ଧରେ ଗୋଟେ ବଥ ହେଇଥିଲା, ସେଇଟା ଫାଟି ଯାଇଛି। ଆସୁନୁ ଟିକେ ପୋଛିଦବୁ। ରାଗୁଛୁ ବୋଧେ ଗୋଟେ, ରାଗିଛୁ ବୋଧେ ସେତେବେଳୁ ନା? ମୁଁ କହିଲି ସେମାନେ ତୋତେ ପଚାରିଲେ ତ ସେଥିପାଇଁ ଗୋଟେ କହିଦେଲି। ଆଉ ତୁ ଗୋଟେ କଣ ସେତେବେଳୁ କଥାବାର୍ତ୍ତା ହଉନୁ? ହଁ ବାଳ, ସେତେବେଳେ ଗୋଟେ ମୁହଁ ଗୋଟେ ଆମ୍ବ ଭଳିଆ ଫୁଲେଇକି ବସିଛୁ। ତୋ ସାଙ୍ଗରେ ମୁଁ କଥା ହେବିନି, ଯା। ସବୁ କଥା ଯାଇ ମୋ ବାପାଙ୍କୁ କହିଦେଲେ, ମୋ ବାପା ମୋତେ ବାଡ଼େଇଲେ। ଆଉ ମୁଁ କେବେ ତୁ ଏତେ ସବୁ କାମ କରି ତୋ ବାପାଙ୍କୁ କହିଛି? ତୁ ସବୁ ମୋ ବାପାଙ୍କୁ କହିଦେଉଛୁ, ମୁଁ ମାଡ଼ ଖାଉଛି ସବୁବେଳେ ତୋ ପାଇଁ।
ଆରେ ଆରେ ଆରେ, ଡାଙ୍ଗ ଆଜି ମାଡ଼ ଖାଇଛି, ସିଏ ଫେରେ ବଣ୍ଟି ପାଇଁ।
ହଉ ଯା, ରାଗେନି, ଆଉ କହିବିନି, ଆଉ ତୋ ବାପା ଆଗରେ କହିବିନି। ହେଲେ ତୁ ତ ଶଳା ଜି ମୋର ସାଙ୍ଗଟା ମୋର, ମୁଁ ଦେଖିଲି ସବୁବେଳେ ତୋ ବାପା ଆଗରେ କହୁଛୁ କ'ଣ ମୋ ଗାଡ଼ିରେ ତୁ ପେଟ୍ରୋଲ ପକାଉଛୁ 50 ଟଙ୍କାର। ତୁ ତ କେବେ ଆଜି ଯାକେ ମୋ ଗାଡ଼ିରେ ପେଟ୍ରୋଲ ପକାଉଛୁ? ତୁ ପଇସାଟା ନେଇ କରୁଛୁ କ'ଣ? ଏଇ ଶଳା ରୋଜି ପଛରେ ବୋଧେ ଉଡ଼ଉଛୁ ତୁ ପଇସା ନେଇ, ମୋତେ ଯାହା ଲାଗୁଛି। ଆଉ ମୁଁ ତ ଠିକ୍ କଥା କହି ତୋ ବାପାକୁ। ଆଉ କେଉଁ ଦିନ ତ ମୋତେ କହିନୁ ଶଳା। ଆମେ ତ ରାତିରେ ଯେଉଁ ଖଟି କରୁଛେ, ପାର୍ଟି ହେଉଛି ଆମର, ମୁଁ ସବୁଦିନ ତ ମୁଁ ଖର୍ଚ୍ଚ କରୁଛି, ନହେଲେ ସେ କାଠିଆ ଖର୍ଚ୍ଚ କରୁଛି। ତୁ ତ କାହିଁ କେଉଁ ଦିନ ଖର୍ଚ୍ଚ କରିବାରେ ମୁଁ ଦେଖିନି। ତ କାହିଁ ସବୁଦିନ ବାପାଠୁ ପଇସା ନେଇକି ଆଉଛୁ, ଗୋଟା ଦିନ ତ କାହିଁ ଖର୍ଚ୍ଚ କରିନୁ କହୁନ ମୋ ପଛରେ? ଆଉ କହିବିନି ଆଉ କ'ଣ ତୋତେ ପୂଜା କରିବି ଏଠି? କ'ଣ କହିଲୁ, କ'ଣ କହିଲୁ? ତୋ ପାଇଁ ମୁଁ କିଛି ଆଣିନି? ତୋ ପାଇଁ ମୁଁ ରସୁଣ ଆଚାର ଆଣିନି? ସବୁବେଳେ ଯେଉଁ ପାର୍ଟି ହୁଏ ତୋ ପାଇଁ ରସୁଣ ଆଚାର ମୁଁ କହିନି? ମୋତେ ଶଳା ତୁ ଫୋନ୍ କରି କହିଦେବୁ, ଡାଙ୍ଗ ଡାଙ୍ଗ, ଗୋଟେ ରସୁଣ ଆଚାର ଆଣିବୁ, ମୁଁ ଆଣିନି ତୋ ପାଇଁ? ବାଳ, ଗୋଟେ ରସୁଣ ଆଚାର ଆଣିକି ମୋ ପାଇଁ କହୁଛି ରସୁଣ ଆଚାର। କେତେ ଟଙ୍କା ରସୁଣ ଆଚାର? 5 ଟଙ୍କା ଗୋଟେ ରସୁଣ ଆଚାର। ଶଳା ଆକୁ ବୁଝ ନା। ତୁ ଛାଡ଼, ଆଜି ରାଗିନି। ଆଜି ରାତିରେ ମୁଁ ତୋତେ ପିଇବାକୁ ଦେବି ପାର୍ଟି ଗୋଟେ ଆଜି ମୋ ତରଫରୁ, ହେଲା? ଆଜି ଗୋଟେ ବିୟର ଆଜି ଉଡ଼ିବ। ଆଉ ଆଜି ପାର୍ଟି ମୋ ତରଫରୁ। ଏବେ ଟିକେ ହସିଦେ। ଏ ସାଙ୍ଗ, ସାଙ୍ଗ, ତୁ ସତରେ ଦଉଟି ଆଜି ପାର୍ଟି? ହଁ, ସତ କହୁଛୁ? ଶଳା ଏତେ ଉଜାଡ଼ି ବୁଝୁନଥିଲା, ଏଇଟା ପାର୍ଟି କଥା କହିଲା ବେଳେ ପୁଅ ପୁରା ଉଛୁଳୁଛି ଖାଲି କନା କନା। ଆଉ ଆବେ ବଣ୍ଟି, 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 ମାଷ୍ଟର ଆଇଲା ବେ, ମାଷ୍ଟର ଆଇଲା। ସେ ଶଳା ଚନ୍ଦା ମୁଣ୍ଡିଆ ଆଇଛି ବେ, ଇଂଲିଶ ମାଷ୍ଟରଟା ଏଟା।
My dear student, good morning.
Good morning sir.
Good morning sir.
Dear student, ମୁଁ ଫାଷ୍ଟ ତୁମକୁ ସବୁ ଓଡ଼ିଆରେ ବୁଝେଇ ଦେଉଛି, ତାପରେ ଆମେ ଇଂଲିଶକୁ ଯିବା, ବୁଝିଲ ସମସ୍ତେ? ଆଉ ଆଜି ଆମେ ଗାଈ ବିଷୟରେ ପଢ଼ିବା, ଗାଈର ଆତ୍ମକାହାଣୀ, ଯେଉଁଟା ମୁଁ କାଲି ତୁମକୁ କହିଥିଲି ସବୁ ପଢ଼ିକି ଆସିଥିବ ବୋଲି। ମୋତେ ଲାଗୁଛି ସମସ୍ତେ ପଢ଼ିକି ଆସିଥିବ ବୋଧେ। ତ ଆମେ ଓଡ଼ିଆରେ ଫାଷ୍ଟ ଡିସ୍କସନ୍ କରିବା, ବୁଝିବା, ସବୁ ଜାଣିବା, କାହିଁକିନା ଏଠି କିଛି ପିଲା ଅଛନ୍ତି ଯେଉଁମାନେ ଭଲରେ ବୁଝିପାରିବେନି ଇଂଲିଶ। ତ ମୁଁ ତାଙ୍କୁ ଫାଷ୍ଟ ଓଡ଼ିଆରେ କହିଦେଉଛି, ତାକୁ ଆମେ ଟ୍ରାନ୍ସଲେଟ୍ କରି ଇଂଲିଶରେ କହିବା। ବୁଝିପାରିଲ?
ଆଜ୍ଞା ସାର୍, ବୁଝିପାରିଲୁ।
ଆଜ୍ଞା ସାର୍।
ଭେରି ଗୁଡ୍। ଯଦି ଠିକ୍ରେ ବୁଝିପାରିଲ, ଦେନ୍ ଭେରି ଗୁଡ୍। ସୋ ଆମେ ଷ୍ଟାର୍ଟ କରିବା।
ଆଚ୍ଛା ସାର୍, ଗୋଟେ ଡାଉଟ୍ ଥିଲା ମୋର।
ହଁ ବଣ୍ଟି, ଆରାମସେ ପଚାରିପାର ତୁମ ଡାଉଟ୍।
ଆଚ୍ଛା ସାର୍,
ଆମେ ସେ ଇଂଲିଶଟା କାହିଁକି ପଢ଼ିବା? ଇଂଲିଶ ପଢ଼ିଲେ କ'ଣଟା ହେବ ମୋତେ କହିଲେ? ମୁଁ ଶୁଣିଛି, ବାପା କହୁଥିଲେ, ଇଂରେଜୀ ମାନେ ଆମକୁ ଏତେ ବର୍ଷ ଶାସନ କରିଥିଲେ, ଆମକୁ ବାଡ଼େଇଥିଲେ, ମାରିଥିଲେ, ଆମରି ମାନେ ସେ ଘର ପାଖ ହେଇକି ସବୁ ଦେଇକି ସବୁ ପଳେଇଥିଲେ। କ'ଣ ନଈ ଫଇ ଡେଇଁ, କ'ଣ ବାପା କହୁଥିଲେ, ନଈ କି ବାଡ଼ ଫାଡ଼ ଡେଇଁ ପଳେଇଲେ କି କ'ଣ। ସେ ତାଙ୍କ ଭାଷା ଆମେ କାହିଁକି ପଢ଼ିବା? କ'ଣ ସେ ଇଂଲିଶ ପଢ଼ିଲେ ହେବ କ'ଣ? ହଁ ସାର୍, ମୁଁ ବି ସେଇଆ ଶୁଣିଥିଲି, ମୋ ବାପା ବି ସେଇଆ କହୁଥିଲେ। ସେ ଇଂଲିଶଟା ଛାଡ଼ିକି ଆଉ କ'ଣ ପଢ଼ୁନାହାନ୍ତି? ସେ ଇଂଲିଶଟା ନ ପଢ଼ିଲେ ହୁଅନ୍ତାନି?
ବଣ୍ଟି ଆଉ ଡାଙ୍ଗ, ହଉ, ତମ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ଇଂଲିଶ ଆମେ କାହିଁକି ପଢ଼ିବା? ଇଂଲିଶ ପଢ଼ିଲେ ଆମେ ଗୋଟେ, ଇଂଲିଶ ହେଉଛି ଗୋଟେ ଭାଷା, ଆମେ ସେ ଭାଷାଟାକୁ ଜାଣିପାରିବା। ବାହାରକୁ ଗଲେ, ଆମେ ଓଡ଼ିଶା ଛାଡ଼ି ଯେତେବେଳେ ବାହାରକୁ ଯିବା, ଆମେ ଇଂଲିଶରେ ସମସ୍ତ ସହିତ କଥା ହେଇପାରିବା। ଯେତେବେଳେ ଆମେ ଜବ୍କୁ ଯିବା, ଏବେ ସବୁ ଜବ୍ରେ ଇଂଲିଶ ହିଁ ଦରକାର। ଆମେ ଯଦି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରିବା, ସେଥିରେ ବି ଇଂଲିଶ ଦରକାର। ସବୁଥିରେ ଆମକୁ ଇଂଲିଶ ଦରକାର। ମେନଲି ଆମର ଅଫିସିଆଲି ଲାଙ୍ଗୁଏଜରେ ବେସିକାଲି ଇଂଲିଶ ହିଁ ୟୁଜ୍ ହେଉଛି। ତ ସେଥିପାଇଁ ଆମେ ଇଂଲିଶ ପଢ଼ିବା। ସେ ଇଂରେଜୀ କଥା କହିଲେ ସେ ସବୁ ପୁରୁଣା ଜମାନା କଥା, ସେ ସବୁ କଥା ଆଉ ଏବେ ଚାଲୁନି। ଆମେ ଯଦି ଇଂଲିଶ ନ ଶିଖିବା ଭଲରେ, ଆମେ ଭଲରେ ଆଗକୁ ଯାଇପାରିବାନି କି ଆମେ ଡେଭଲପମେଣ୍ଟ କରିପାରିବାନି।
ଆରେ ସେ ଯେଉଁ କି କମ୍ପାନୀ, ମାଟି ହଣା କମ୍ପାନୀ ସେଇଟା ନା କ'ଣ? ସେଠି ମାଟି ହଣା କମ୍ପାନୀ ବି ଇଂଲିଶ କହିବ?
ବଣ୍ଟି ବାବା, ସେଟା ମାଟି ହଣା କମ୍ପାନୀ ନୁହଁ, ସେଟା ହେଉଛି ମଲ୍ଟିନ୍ୟାସନାଲ୍ କମ୍ପାନୀ। ସେଠି ଆମର ମାନେ ସବୁ ବଡ଼ ବଡ଼ ସବୁ ଦେଶର ଲୋକମାନେ କାମ କରୁଛନ୍ତି, ସମସ୍ତେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ଆଉ ନିଜ ନିଜ ଯେମିତି ତୁମେ ଓଡ଼ିଶାରୁ ଯାଉଛ, ସେମିତି ଅଲଗା ଅଲଗା ଦେଶରୁ, ଚାଇନାରୁ ଆସିଥିବେ, ଆମେରିକାରୁ ଆସିଥିବେ, ଲଣ୍ଡନରୁ ଆସିଥିବେ, ସେମାନେ ତାଙ୍କ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ କ'ଣ ତୁମେ ବୁଝିପାରିବ? ସେଥିପାଇଁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କେବଳ ଇଂଲିଶ ହିଁ ଚାଲେ।
ଆଚ୍ଛା, ମୁଁ ବି ଏବେ ବୁଝିଲି।
ଗୁଡ୍। ଆଉ ତାହେଲେ ବଣ୍ଟି, ତୁ ଠିଆ ହ। କାଲି ଯେଉଁ ମୁଁ ରଚନା ଦେଇଥିଲି ଗାଈର ଆତ୍ମକାହାଣୀ ଉପରେ, ତୁ ସେଇଟାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରି କହ। କ'ଣ ତୁ କାଲି ପଢ଼ିଛୁ, ତୁ ମୋତେ କହ।
ଆବେ ଡାଙ୍ଗ, କ'ଣ ବେ ଗାଈର ଆତ୍ମକାହାଣୀ କ'ଣ ବେ ଇଂଲିଶ ମୁଁ କହିବି? ବାଳ, ଇଂଲିଶ ମୁଁ କିଛି ଜାଣିନି, ମୁଁ କ'ଣଟା କହିବି କିରେ? ହାଁ, କ'ଣ ସାର୍ ମୋତେ କହିଲେଣି, କ'ଣ କହିବି ରେ? ତୁ ଟେନସନ୍ ନେନି ହେଲା। ମାନେ is am this that ଲଗେଇ ଗୋଟେ କ'ଣ ଗୋଟେ କହିଦେ। ଯାହା କହିଦେଲେ ହେଇଗଲା। ଗାଈର ଆତ୍ମକାହାଣୀ, ଗାଈ ବିଷୟ ଜାଣିନୁ? ଗାଈ ମ ଗାଈ ବିଷୟରେ କହିଦେ।
Bunty, stand up and say something about the cow.
Yeah. ଘଣ୍ଟା ବାଳଟା ବି ୟା ୟା ହେଉଛୁ। ସାର୍ ପା କହିଲେ ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ ମାନେ ତାଙ୍କ ପାଖକୁ ଡାକୁଛନ୍ତି, ଯାଉନି ତାଙ୍କ ପାଖକୁ। ଏ ସାର୍, ମୁଁ ଆସିଗଲି। ଆଉ କ'ଣ ପାଇଁ ମୋତେ ଡାକିଲେ?
Bunty, I am not calling to you here. I am say stand up.
ହେରେ ମୂର୍ଖ ଗବ ଗାଣ୍ଡୁ ଡାଙ୍ଗ, ଷ୍ଟାଣ୍ଡ ଅପ୍ ମାନେ ଠିଆ ହୁଅ। ତୁ କ'ଣ ତାକୁ କହିଦେଲୁ ସାର୍ ଡାକୁଛନ୍ତି? ଗଲା ନାମ ନେଲା। ଈଶ୍ୱର, ଏ ମୋତେ ସେ କଥା ଆଗରୁ କହିଲୁନୁ? ହଁ, ମୁଁ ତାକୁ କହିଲା ପରେ ମୋତେ କହୁଛୁ? ହଁ, Okay, sir. I'm going to my seat. So I'm stand up and Rachana, cow, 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 ଗାଈ, ଗାଈ, ଗାଈ। ହଁ, ଶ୍ୱଶୁର ପୁଅ ମୋତେ କହିଲା ସାର୍ ଡାକୁଛନ୍ତି ମୋତେ। ର ଦଉଛି, ର ତତେ। ଇଏ ସରି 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 ବଣ୍ଟି, ମୁଁ ତ ବୁଝିପାରିଲିନି ଇଂଲିଶ, ମୁଁ ସେଇନା ତତେ କହିଦେଲି ଆଉ। ସରି ସରି ସରି। ଆଉ ତୁ ବ ବ ବ। ତତେ ଦଉଛି ତ, ତୁ ଚା ନା ଛୁଟି ହୋ। ଶଳା, ମୋତେ ତୁ ପେଲେଇ ପୁଅ ମୋତେ ପଠେଇଦେଲ, ମାଷ୍ଟର ମୋତେ ଏଇଖିଣା ପେଲିଥାନ୍ତା। ନିଜେ ବୁଝିବନି ଇଂଲିଶ, ମୋତେ କହୁଛି ଏଠି।
ବଣ୍ଟି, କ'ଣ ହେଲା? କ'ଣ ପାଇଁ ଏତେ ଲେଟ୍ ହେଉଛି? ଗାଈ ବିଷୟରେ କିଛି କହିଲେନି କ'ଣ ପାଇଁ? ଗାଈ ବିଷୟରେ କୁହ, ଇଂଲିଶରେ ଟ୍ରାନ୍ସଲେସନ୍ କରିକି କୁହ।
ହଁ ସାର୍, ହଁ ସାର୍, କହୁଛି କହୁଛି। ହେଇ କହିଲି ତ। Cow, the cow, COW, cow. Cow is our mom and she have a leg, four leg, and she don't have hand, hand, hand. She have a tail, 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 ଲାଞ୍ଜ, ଲାଞ୍ଜ, and two eye and ear, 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 yeah, and କ'ଣ ହଉଛି କହୁନୁ? ମାଷ୍ଟର ଅନେଇଛି, ଜଲ୍ଦି କହ ବେ।
Stupid fellow, you don't know English, but you are sitting in my classroom. I am thinking you are a very legend boy, but you don't know English. What you are doing here?
ଆବେ ଡାଙ୍ଗ, ମାଷ୍ଟର ରାଗି କ'ଣ କହୁଛି କି ବେ? କହୁଛି ଷ୍ଟୁପିଡ୍ ଫେଲୋ, ମାନେ ଷ୍ଟୁପିଡ୍ ଫେଲ୍ ହବୁ ହେଲା। ମାନେ ତୁ ହଉଛୁ, ତୋ ନାଁ ବଣ୍ଟିକୁ ସେ କହିଲେଣି ଷ୍ଟୁପିଡ୍ ହେଲା। ଷ୍ଟୁପ୍ ମାନେ ଷ୍ଟୁପ୍, ଆଉ ଷ୍ଟୁପ୍ ତୁ ଫେଲ୍ ହବୁ ଏଇଆ କହୁଛନ୍ତି। ଆଉ ତୋତେ ଇଂଲିଶ ତ ଜଣା ନାହିଁ, ତୁ ଶଳାଟା ଫେଲ୍ ହବୁ। ଆଉ ତୋର କ'ଣ, ତୁ ଅଧଟା ଆଉ। ହେଇରେ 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 ହେଇରେ, ବୋକାଚୋଦା, ତତେ ତ ବେଶୀ ଜଣା ଅଛି ଇଂଲିଶ ଆଉ ନାହିଁ, ତୁ ଶଳା ମୋତେ କହୁଛୁ ଫେଲ୍ ହବୁ।
ତମେ ଦି ଜଣ ସେଠି କ'ଣ କଥା ହଉଛ, ବଣ୍ଟି ଆଉ ଡାଙ୍ଗ? ଏ ଡାଙ୍ଗ, ତୁ ଠିଆ ହେଲୁ, ତୁ କହ। ବଣ୍ଟି କଥା ତ ମୁଁ ଶୁଣିଲି, ତୁ କହ, ତୁ କ'ଣ ଜାଣିଛୁ ଗାଈ ବିଷୟରେ? କହ କହ, ଜଲ୍ଦି ଠିଆ, ଜଲ୍ଦି ଠିଆ ଠିଆ।
Yeah, yes sir, yes sir, yes. ଠିଆ ଠିଆ ଠିଆ। The cow, the cow, Bunty already say about cow. Cow have a pana, cow give milk, milk, ବାଲ୍ଟି ବାଲ୍ଟି milk.
Milk we are drink every day. We are drink milk, then we got energy, energy. And cow sex with ଷଣ୍ଢ. ଷଣ୍ଢ name is Rabud. Our village one Rabud ଷଣ୍ଢ available. Cow sex with that ଷଣ୍ଢ. ଷଣ୍ଢ happy, happy. Then cow pregnant. Then cow have a ବାଛୁରୀ. Then cow chatting, ବାଛୁରୀ chatting and ବାଛୁରୀ थोड़ा बड़ा हो जाएंगे and cow eating ଘାସ, ବାଛୁରୀ eating ଘାସ, cow eating ଚୋକଡ଼, cow drinking ତୋରାଣୀ, ବାସି ତୋରାଣୀ, ପଖାଳ, ପଖାଳ ମାନେ water, water rice. Then we are not eat fully, so we give to cow. Cow is our mother. Cow give every day milk. Cow have pana. We are very happy in our village. Jatia Mausa, he have cow and cow name is Raghav. And sir, ହେଇଗଲା ଗାଈ ବିଷୟରେ। ସାଙ୍ଗ, ସାଙ୍ଗ, ଆଉ ଗୋଟେ ଛାଡ଼ିଦେଲୁ କାଉ ବିଷୟରେ। ମୁଁ କହୁଛି ର, ମୁଁ କହୁଛି ସାର୍। Kathia missing. I'm telling about the cow. Where is the Kathia missing? Cow give milk. That and main point I'm telling. Cow hugging, that called gobar. Gobar, my grandmom, my living, mera ghar living, and gobar, we are doing puja with gobar, and gobar smell is very bad. Gobar is very bad, and gobar we are making the gobar gas, my grandmother said, and we are making pitha, ghasi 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 for cooking, and my grandmom make curd, dahi and chhena, and we are selling chhena 50 rupees per kg, and lohuni also, and we are very rich for cow. That's all about the cow, sir.
Idiot, nonsense! ବଣ୍ଟି ଆଉ ଡାଙ୍ଗ, ତମେ ଏଇଆ ପଢ଼ିକି ଆସିଥିଲ ଗାଈ ବିଷୟରେ? ହାଁ, ସେ କହୁଛି ଗାଈ ଆମ ମା ଜନନୀ, ଛେନା ଦେଉଛି, କ୍ଷୀର ଦେଉଛି କହୁଛି। ଇଏ କହୁଛି 50 ଟଙ୍କାରେ ମୁଁ ଛେନା ବିକୁଛି। ଇଏ କହୁଛି ଗାଈ ଷଣ୍ଢ ସହିତ ସେକ୍ସ କରିଥିଲା, ବାଛୁରୀ ହେଲା। ଇଏ କ'ଣ, ତମେ ଏଇଆ ପାଠ ପଢ଼ିକି ଆସିଥିଲ? ଗାଈ ବିଷୟରେ ଗୋଟେ ରଚନା କହିଲ, ଟ୍ରାନ୍ସଲେସନ୍ କରିକି ତମେ ଯାହା ମନକୁ ଆସୁଛି କହିଯାଉଛ। ଇଏ କହୁଛି ଗୋବର ଦେଉଛି, ଘର ନେଉଛି, ଗୋବର ପୂଜା କରୁଛି। ଏ ମୋ ମୁଣ୍ଡ ଗରମ ହେଲାଣି। ଏ ଛୁଆ 2 ଟଙ୍କା ଆଜି ଦେବି ଭଲରେ ପିଟିକି। ଏ ମୁଣ୍ଡ ମୋ ବିପି ହାଇ ହେଇଗଲା। ଏଇ ଦୁଇଟା ଛୁଆ ନେଇ ମୋ ବିପି ଆଜି ହାଇ ହେଇଗଲାଣି।
ଆଚ୍ଛା, ସାରେ, କ'ଣ ହେଲା ଆପଣଙ୍କ? ଏମିତି ମୁଣ୍ଡରେ ହାତ ଦେଇ ପଡ଼ିଗଲେ, କ'ଣ ହେଲା କି ସାର୍? ବିପି ହାଇ ହେଇଗଲା କି?
ଆବେ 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 ସାଙ୍ଗ, ସାର୍ ବୋଧେ ଆମ ରଚନା ଶୁଣିକି ବୋଧେ ତାଙ୍କ ବିପି ହେଇଗଲା, ସେଥିପାଇଁ ପଡ଼ିଗଲେ। ଆଉ ଚାଲ ଚାଲ, ଏଠୁ ପଳେଇବା, ନହେଲେ ସାର୍ ଦେହ ଭଲ ଲାଗିଲେ ବହେ ପିଟିବେ। ଚାଲ ଚାଲ ଚାଲ, ଏଠୁ ପଳେଇବା।
ଅବେ ଭାଗବେ, ଅବେ ଭାଗବେ, ନହେଲେ ସାର୍ ଏଠି ବାଡ଼େଇବେ। ଚାଲବେ ଚାଲବେ ଏଠୁ।